ହେଲା ୩୦୦ ଟଙ୍କାର ଶସ୍ତା ରିଚାର୍ଜ ପ୍ଲାନ୍। ମୋବାଇଲ ୟୁଜର୍ସକୁ ପ୍ରତ୍ୟେକ ଦିନ ମିଳିବ ୩ ଜିବି ଡାଟା। ଜିଓ ଠାରୁ ବହୁତ ଶସ୍ତା ଅଛି ବିଏସ୍ଏନ୍ଏଲ୍। ଶସ୍ତା ପ୍ଲାନ୍ ଦେବାରେ ଆଗରେ ରହିଛି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍। ଏବେ ବିଏସ୍ଏନ୍ଏଲ୍ ତାର ଶସ୍ତା ପ୍ଲାନ୍ ସହିତ ଭାରି ଡାଟା ବ୍ୟବହାରକାରୀଙ୍କୁ ଖୁସି କରିଛି। କମ୍ପାନୀ ଏହାର ପୋର୍ଟଫୋଲିଓରେ ଏକ ନୂଆ ପ୍ଲାନ୍ ଆଡ୍ କରିଛି, ଯାହା ୟୁଜର୍ସକୁ ୩୦୦ ଟଙ୍କାରୁ କମ୍ ମୂଲ୍ୟରେ ପ୍ରତିଦିନ ୩ ଜିବି ଡାଟା ଦେଉଛି। ଯଦି ଆପଣ ବହୁତ ଇଣ୍ଟରନେଟ୍ ବ୍ରାଉଜିଂ, ଓଟିଟି ଷ୍ଟ୍ରିମିଂ କିମ୍ବା ଅନଲାଇନ୍ ସପିଂ କରନ୍ତି, ତେବେ ଆପଣଙ୍କର ଇଣ୍ଟରନେଟ୍ ଡାଟା ବ୍ୟବହାର ମଧ୍ୟ ବହୁତ ଅଧିକ ହେବ। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ପ୍ରତି ମାସରେ ଅଧିକ ଡାଟା ସହିତ ପ୍ଲାନ୍ ପାଇବା ବହୁତ କଷ୍ଟକର ହୋଇଗଲାଣି। କିନ୍ତୁ ଏବେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଦ୍ୱାରା ମୋବାଇଲ ୟୁଜର୍ସଙ୍କ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରାଯାଇଛି। ଏବେ ମୋବାଇଲ ୟୁଜର୍ସକୁ ଅଧିକ ଡାଟା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିସହ ଜାଣି ରଖନ୍ତୁ ଯେ ଯଦି ଆପଣ ମୋବାଇଲରେ ବିଏସ୍ଏନ୍ଏଲ୍ ସିମ୍ ରହିଛି, ତେବେ ଆପଣ କମ୍ ମୂଲ୍ୟରେ ସମ୍ପୂର୍ଣ୍ଣ ମାସ ପାଇଁ କଲ୍ ଏବଂ ଡାଟାର ଟେନସନରୁ ମୁକ୍ତି ପାଇପାରିବେ। ବିଏସ୍ଏନ୍ଏଲ୍ ଲିଷ୍ଟରେ ୩୯୯ ଟଙ୍କାର ଏକ ଦମଦାର ରିଚାର୍ଜ ଯୋଜନା ଆଡ୍ କରିଛି। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନଙ୍କୁ ୩୦ ଦିନର ଭ୍ୟାଲିଡିଟି ମିଳୁଛି। ଏହି ପ୍ଲାନ୍ରେ ଆପଣ ୩୦ ଦିନ ପାଇଁ ସମସ୍ତ ନେଟୱାର୍କରେ ଅନଲିମିଟେଡ୍ କଲିଂ ପାଇପାରିବେ। ଏଥିସହିତ ବିଏସ୍ଏନ୍ଏଲ୍ ପ୍ରତିଦିନ ୟୁଜର୍ସମାନଙ୍କୁ ୧୦୦ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ଦେଉଛି। ତେବେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବେଷ୍ଟ ରହିପାରିବ। ଏଥିରେ ଆପଣଙ୍କୁ ୩୦ ଦିନ ପାଇଁ ୯୦ ଜିବି ଡାଟା ପ୍ରଦାନ କରାଯାଉଛି। ଅର୍ଥାତ୍ ଆପଣ ପ୍ରତିଦିନ ୩ ଜିବି ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଦୈନିକ ଡାଟା ଲିମିଟ୍ ଶେଷ ହେବା ପରେ ମଧ୍ୟ ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତେବେ ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଦୈନିକ ୩ ଜିବି ଡାଟା ପାଇଁ ଆପଣଙ୍କୁ ବିଏସ୍ଏନ୍ଏଲ୍ ତୁଳନାରେ ବହୁତ ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆମେ ଜିଓର ଏହି ପ୍ଲାନ୍ ବିଷୟରେ କଥା ହେବା, ତେବେ ଲିଷ୍ଟରେ ୪୪୯ ଟଙ୍କାର ଏକ ପ୍ଲାନ୍ ଅଛି। କମ୍ପାନୀ ୪୪୯ ଟଙ୍କାରେ ୨୮ ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଆପଣ ଅନଲିମିଟେଡ୍ କଲିଂ ସହିତ ଦୈନିକ ୧୦୦ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ପାଇପାରିବେ। ଏହି ପ୍ଲାନ୍ରେ ଜିଓ ପ୍ରତିଦିନ ଗ୍ରାହକମାନଙ୍କୁ ୩ ଜିବି ଡାଟା ପ୍ରଦାନ କରୁଛି। ଏଥିସହିତ ୯୦ ଦିନ ପାଇଁ ପ୍ଲାନ୍ରେ ଜିଓ ହଟଷ୍ଟାରର ମାଗଣା ସବସ୍କ୍ରିପସନ୍ ମଧ୍ୟ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।